ଡାଇରିଆ ଡରରେ ଗାଁ ଲୋକେ। ଦାନଗଦି ବ୍ଲକ ତରାଇଲୋ ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେଥିପାଇଁ ତରାଇଲୋ ଗାଁରେ କୋକୁଆ ଭୟ। ଗାଁର ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ରଜ ପାଇଁ ଗାଁ ମୁଣ୍ଡରେ ବନ୍ଧା ହୋଇଛି ବାଉଁଶ। ହେଲେ ଡାଇରିଆ ଯେମିତି ଛଡ଼ାଇ ନେଇଛି ସବୁ ଖୁସିକୁ। ଗାଁରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ, ଆଉ ଅଛନ୍ତି ଡାକ୍ତର, ତା ସହିତ ଗାଁକୁ ଗାଁ ବୁଲୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁରେ ଲୋକମାନଙ୍କୁ ଟ୍ୟାଙ୍କର ଜରିଆରେ ପାଣି ଯୋଗାଇ ଦିଆଯାଉଛି। ତେବେ ଏହି ରଜ ସମୟରେ ଡାଇରିଆ କେମିତି ଗାଁରୁ ଖୁସି ଛଡ଼ାଇ ନେଇଛି, କାନ୍ଦି କାନ୍ଦି କହୁଛନ୍ତି ଗାଁର ଲୋକମାନେ।
ଯାଜପୁରରେ ହଇଜା ବ୍ୟାପିଛି, ଡାଇରିଆ ପୁରା ଆତଙ୍କ ଖେଳାଇକି ରଖିଛି। ସେଥିପାଇଁ ଆମେ ଭୁବନେଶ୍ୱରରୁ ଆସିକି ଯାଜପୁରରେ ବିଭିନ୍ନ ବ୍ଲକ ଆଜି ବୁଲୁଛୁ। ଗ୍ରାଉଣ୍ଡ ଜିରୋରେ ଆମେ ଖବର ସଂଗ୍ରହ କରିବା ପାଇଁ ଆସିଛୁ କି ହଠାତ୍ ଏମିତି କଣ ସିଚୁଏସନ ବିଗିଡ଼ିଲା କି ଯାଜପୁରରେ ଡାଇରିଆ ରୋଗୀଙ୍କ ସଂଖ୍ୟା ହୁ ହୁ ହେଇ ବୃଦ୍ଧି ପାଇ ଚାଲିଛି। ପାନୀୟ ଜଳ ଆସିକି ଟ୍ୟାଙ୍କରରେ ସପ୍ଲାଏ କରାଯାଉଛି ଗାଁକୁ ଗାଁ। ଡାକ୍ତରୀ ଟିମ୍ ସବୁ ଗାଁ ମୁଣ୍ଡରେ ଜଗିକି ବସିଛନ୍ତି। ଅଙ୍ଗନବାଡି ଦିଦି ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଏବେ ପାଣି ଫୁଟେଇକି ଚୁଲିରେ ପିଉଛନ୍ତି। ଆଗରୁ ହୁଏତ ଡାଇରେକ୍ଟ ଟ୍ୟୁବୱେଲ ଆଉ କୂଅ ପାଣି ପିଇ ଦଉଥିଲେ, କିନ୍ତୁ ଏବେ ଡାଇରିଆ ବ୍ୟାପିବା ଫଳରେ ଡରି ଯାଇଛନ୍ତି, ପାଣି ଫୁଟେଇକି ପିଉଛନ୍ତି।
ଆଜ୍ଞା।
ପାଣି ଫୁଟେଇକି ପିଉଛନ୍ତି। ଆଉ ଯୋଉ ପାଣି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହଉଛି?
ହଉ।
ଆଚ୍ଛା, ଡର ଲାଗୁଛି ନା ନାଇଁ ଡାଇରିଆ ବ୍ୟାପିଲାଣି?
ଡର ଲାଗୁଛି।
ଡର ଲାଗୁଛି। ନିହାତି ଭାବେ ଡର ତ ସବୁ ଲୋକଙ୍କ ମନରେ ଅଛି। ମାଉସୀ ବୋଟଲରେ ପାଣି ନେଇକି ଆସିଛନ୍ତି। ମାଉସୀ, ଡାଇରିଆ ବ୍ୟାପିଛି, ରଜ ସମୟ, ଲୋକମାନେ ଘରେ ପିଠା ପଣା କରି ଖାଇ ଖାଆନ୍ତି, ବୁଲନ୍ତି, ମଜା ମଉଜ କରନ୍ତି, କିନ୍ତୁ ଆପଣମାନେ ସବୁ ଭୟଭୀତ ହେଇ ଗାଁ ପିଣ୍ଡାରେ ବସୁଛନ୍ତି।
ଯାହା ପିଣ୍ଡାରେ ଯିଏ ବସିଛୁ ଆଉ ଡରିକି, ଆଉ କଣ କରିମୁ, ଆଉ ରଜ କଣ କରିମୁ? ଏଇଭଳିଆ ଯାହା ଘରେ ଯାହା ହେଇଛି, ସିଏ କାନ୍ଦୁଛି, କିଏ ବା ରାନ୍ଧୁଛି, କିଏ ବା ନ ଖାଉଛି, ଏମିତି ଚାଲିଛି।
3 ଜଣଙ୍କ ମୃତ୍ୟୁ ହେଇଗଲାଣି ଏଇ ଗାଁରୁ?
ହଁ, 3 ଜଣ ମୃତ୍ୟୁ ହେଇଗଲାଣି।
ଆଖି ଆଗରେ ଦେଖୁଥିଲେ, ଆଜି ସେମାନେ ନାହାନ୍ତି।
ହଁ, ଝାଡା ବାନ୍ତି ହେଇକି ସେମାନେ ନାହାନ୍ତି। ଆଉ ଯିଏ ଯେମିତି କଟକ କିଏ ପଡିଛି, ଘସିପୁରା କିଏ ପଡିଛି, ଗାଁରେ କିଏ ପଡିଛି, ଏମିତି ହେଉଛି ଆଉ।
ଛୋଟ ଛୁଆଙ୍କୁ ନେଇ କେମିତି ରହୁଛନ୍ତି? ଭୟ ତ ଲାଗୁଥିବ, ଖାଇଲେ ଡାଇରିଆ ହେଇଯାଉଥାଇପାରେ, ପାଣି ପିଇଲେ ହେଇଯାଉଥାଇପାରେ, କେହି ତ କିଛି ଜାଣିପାରୁନାହାନ୍ତି କୁଆଡୁ।
ନା, ଜାଣିପାରୁନୁ। ଛୁଆ ପିଲାଙ୍କୁ ଆଉ ଛାଡୁନୁ। ଏଇ ପାଣି ଯୋଉ ଆଣିକି ଦେଲେ ଭଲ ପାଣି, ସେଇଟା ବ୍ୟବହାର କରୁଛୁ, ଫୁଟା କରୁଛୁ, ଏମିତି ପିଆ ପୁଇ ଚାଲିଛି ଆଉ।
ଦେଖନ୍ତୁ, ଗାଁର ଜଣେ ବୁଢୀ ମା କହୁଥିଲେ, ଟିକେ ଭୟଭୀତ ହେଇକି କହୁଥିଲେ କି କୋଉ ଭଳିଆ ସିଚୁଏସନ ଏବେ ଗାଁରେ। ଏଇଟା ଗୋଟିଏ ଗାଁର ଆମେ ଦୃଶ୍ୟ ଦେଖାଉଛୁ, ଯୋଉ ଗାଁରେ କିଛି ଦିନ ବ୍ୟବଧାନରେ 3 ଜଣଙ୍କର ମୃତ୍ୟୁ ଡାଇରିଆରେ ହେଇସାରିଲାଣି। ଆପଣ ଗାଁର ଅବସ୍ଥା ଏଇଆ, କଣ ଅଛି ଏବେ ସିଚୁଏସନ?
କିଛି ନାହିଁ ଲୋ ମା, ଗାଁ ଭସେଇ ଦେଲା ଲୋ ମା, ଗାଁଟାକୁ ଭସେଇ ଦେଲା, କୁଆଡେ ଉଜୁଡି ଗଲା ଲୋ ମା, ସବୁ ଉଜୁଡି ଗଲା। ଲୋକ ଚାଲି ଯାଉଛନ୍ତି, ଆମେ ଖାଲି ହାଲିଆ ହେଇକି ମା, ଆମେ ଦରମରା ହେଇଗଲୁନି। କୋଉଠୁ କଣ ବାହାରିଲା ବୋଲି କିଛି ଆମେ ଜାଣିପାରୁନୁ। ଆଉ କଣ କହିବି ମା?
ଆଗରୁ କେବେ ଏମିତି ହେଇଥିଲା ମାଉସୀ?
ନାଇଁ, ଆମେ କିଛି ଜାଣିନାହୁଁ ଲୋ ମା, ବୁଢୀ ହେଲୁନି, ଆମେ କିଛି ଜାଣିନାହୁଁ, ରୋଗ ବାଗ କିଛି ଜାଣିନାହୁଁ।
ସମସ୍ତେ ଘରେ ବସିଛନ୍ତି, କିଏ କୁଆଡ଼େ ଯାଇଛନ୍ତି କାହିଁ? ସମସ୍ତେ ଘରେ ଅଛୁ। ଆମର 2 ଜଣ ଝିଅ ସେଇଆ ମେଡିକାଲରେ ଥିଲେ।
କିଏ ଜାଣିପାରୁନାହାନ୍ତି କୋଉଠୁ ହେଲା, ଭୋଜି ଖାଇକି ହେଲା ନା ପାଣି ପିଇକି ହେଲା?
ଆମେ ତ ଜାଣିପାରୁନୁ, ରିପୋର୍ଟର ବାହାର କରିଦେଲେ ହେଇଥାନ୍ତା। ରିପୋର୍ଟ ତ ଆମେ କିଛି ପାଇନୁ, ଆଉ କେମିତି ଜାଣିବୁ? ଏ ଘସିପୁରା ରହିନୁ 4 ଦିନ।
ପାଣି ପିଇଲେ ଡର ଲାଗୁଛି।
ଏ କାଲି ଆସିଛୁ ପା, ରଜ କେବେ ତ କିଛି ନାହିଁ।
ଗାଁରେ 3 ଜଣ ଚାଲିଗଲେ ତ ଗାଁ ପୁରା ମାନେ ସମସ୍ତେ ମାନେ ପୁରା ମ୍ରିୟମାଣ ହେଇଯାଇଛନ୍ତି ସମସ୍ତେ।
ହଁ, ସମସ୍ତେ ଛାନିଆ, ଘରୁ କେହି ବାହାରୁନାହାନ୍ତି ଆଉ।
କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଥିଲୁ କି ଯାଜପୁରରେ ଡାଇରିଆ ଆତଙ୍କ କେଉଁଭଳି ଭାବେ ଖେଳି ଯାଇଛି। ଦାନଗଦି ବ୍ଲକରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।